ଜଟଣୀର କୁଦିଆରୀ ସ୍ଥିତ ଝରଣା କଲ୍ୟାଣ ମଣ୍ଡପରେ ବିଜେଡିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜେଡିର ସମସ୍ତ କର୍ମୀ, କାଉନସିଲର, ମହିଳା ସଂଗଠନ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଓ ରାଜ୍ୟସଭା ସାଂସଦ ଆତିଥ୍ୟ ଗ୍ରହଣ କରି ଜଟଣୀରେ ବିଜେଡି ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ବିଭୂତିଙ୍କ ସାଥ ଦେଇ ଜଟଣୀରେ ବିଜେଡିକୁ ଜିତାଇବା ପାଇଁ ମୁନା ଖାଁ ଲୋକମାନଙ୍କୁ ନିବେଦନ କରିଥିଲେ।
ଭାବରେ ଆମେ ତାକୁ ଧୀରେ ଧୀରେ ସମାଧାନ କରୁ। ଆଉ ବର୍ଷେ ବି ନାହିଁ, ବର୍ଷେ 2 ମାସ 3 ମାସ ରହିଗଲା ଇଲେକ୍ସନ। ଆମର ଲୋକସଭା, ବିଧାନସଭା ଇଲେକ୍ସନ ହେବ। ବିଭୂତି ଭାଇ ପୁଣି ଏଠୁ ଆଉ ବେଶୀ ସମୟ
ବସିଥିଲେ ଯୋଉ କଥା ଆପଣ ଦେଖନ୍ତୁ, ଆପଣ ଯଦି ଏବେ କେବେ ଯାଇଥିବେ ପୁରୀ, ଯାଆନ୍ତୁ ପୁରୀ, ତାର ଯୋଉ ଅବସ୍ଥା, ପରିବର୍ତ୍ତିତ ଅବସ୍ଥା ଦେଖିଲେ କେବେ ଭାବି ହେବନି ଯେ ଏଭଳିଆ କଥା, ଏଭଳିଆ କାମ ମଧ୍ୟ କରାଯାଇପାରେ। ଜଗନ୍ନାଥଙ୍କର ଯୋଉ ଆଶୀର୍ବାଦ ତାଙ୍କ ପ୍ରତି ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ରହିବ ସବୁ।